ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା, କିନ୍ତୁ ଆରମ୍ଭରୁ ଏକ ଦୁଃଖଦ ଖବର ଆସୁଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ବାହାନଗାରେ ଏ ଘଟଣା। ବାଲେଶ୍ୱର ବାହାନଗା ବରପଦା ଗାଁର ମାଟ୍ରିକ ଛାତ୍ରଙ୍କର ମୃତ୍ୟୁ ହୋଇଛି। ପରୀକ୍ଷା ଦେବା ପାଇଁ ଘରୁ ବାହାରୁଥିବା ବେଳେ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଏହାପରେ ଛାତ୍ର ଜଣକ ଟଳି ପଡ଼ିଥିଲେ। ତେଣୁ ହଠାତ୍ ଅସୁସ୍ଥ ହେବା ସହିତ ପେଟ କାଟିବାରୁ ତଳେ ପଡ଼ିଯାଇଥିଲେ ଛାତ୍ର ଜଣକ। ଏହାପରେ ତୁରନ୍ତ ଘର ଲୋକ, ପରିବାର ଲୋକେ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲେଶ୍ୱରରେ ମାଟ୍ରିକ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ବାହାନଗା ବରପଦା ଗାଁର ଏହି ଘଟଣା। ମାଟ୍ରିକ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ପରୀକ୍ଷା ଦେବା ପାଇଁ ବାହାରିବା ସମୟରେ ପ୍ରଥମେ ସେ ଅସୁସ୍ଥ ଅନୁଭବ କରିଥିଲେ, ପେଟ କାଟି ହୋଇଥିଲା। ଏହାପରେ ଘର ଲୋକଙ୍କୁ କହିବା ପରେ ଘର ଲୋକେ ତାଙ୍କୁ ତୁରନ୍ତ ସୋର ମେଡିକାଲକୁ ନେଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କ'ଣ ପାଇଁ ମୃତ୍ୟୁ ହେଲା, କାରଣ କ'ଣ, ଏମିତି ସାଧାରଣ ପେଟ କାଟିବା ପରେ ଏମିତି କ'ଣ ହେଲା ଯେ ତାଙ୍କର ଜୀବନ ଚାଲିଗଲା, ଏ ବାବଦରେ ମଧ୍ୟ ତ ଅଧିକ ସୂଚନା ଆସିବ। ବାଲେଶ୍ୱରର ବାହାନଗା ବରପଦା ଗାଁର ଇଏ ଘଟଣା। ସୋର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମାଟ୍ରିକ ପରୀକ୍ଷାକୁ ଯିବା ପୂର୍ବରୁ ଛାତ୍ର ଜଣକ ପ୍ରସ୍ତୁତ ହେଉଥିଲେ ଏବଂ ମାଟ୍ରିକ ପରୀକ୍ଷା ଦେବାକୁ ଯିବାକୁ ବାହାରିବା ସମୟରେ ତାଙ୍କର ଦେହ ଖରାପ ହୋଇଥିଲା, ତାଙ୍କୁ ଭଲ ଲାଗୁନଥିଲା ଏବଂ ପେଟ କାଟି ହେଉଥିଲା ବୋଲି ଘର ଲୋକଙ୍କୁ କହିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ମେଡିକାଲକୁ ମଧ୍ୟ ନେଇଥିଲେ, କିନ୍ତୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପରିବାର ଭିତରେ ଶୋକର ଛାୟା ଖେଳିଯାଇଛି। କିଭଳି ଭାବରେ ତାଙ୍କର ଇଏ ଛୋଟ ଛୁଆଟିର ମୃତ୍ୟୁ ହେଲା, ଏ ବାବଦରେ ସେମାନେ ମଧ୍ୟ କିଛି ଜାଣିପାରୁନାହାନ୍ତି। କାରଣ କ'ଣ, ଏ ବାବଦରେ ମଧ୍ୟ ଅଧିକ ତଥ୍ୟ ପାଇଁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ। ତେବେ ବାଲେଶ୍ୱର ବାହାନଗାର ଇଏ ଘଟଣା। ବାହାନଗାର ବରପଦା ଅଞ୍ଚଳରେ, ବରପଦା ଗାଁରେ ଏଭଳି ଏକ ଅଘଟଣ ଘଟିଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି।